ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ପାଇଁ ଜନଶୁଣାଣି ଆରମ୍ଭ। ତିଆରି ହେବ ବାର୍ଷିକ ୭ ନିୟୁତ କ୍ଷମତା ବିଶିଷ୍ଟ ଷ୍ଟିଲ ପ୍ଲାଣ୍ଟ। ପାରାଦ୍ଵୀପର ନୂଆଗଡ ପଞ୍ଚାୟତରେ ପ୍ରତିଷ୍ଠା ହେବ ଏହି ପ୍ଲାଣ୍ଟ। ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଜନଶୁଣାଣୀ। ବିଗତ ଦିନରେ କମ୍ପାନୀର ବର୍ଦ୍ଧିତ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀ ଧାରଣାରେ ବସିବା ସହିତ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା ନଜରକୁ ଆସିଥିଲା। ବର୍ତ୍ତମାନ ଏହି ଜନଶୁଣାଣୀ ଶିବିରରେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଯୋଗ ଦେଇଥିଲେ। ସମସ୍ତେ ନିଜର ନାମ ପଞ୍ଜୀକରଣ କରି ଜନଶୁଣାଣୀ ଶିବିରରେ ନିଜ ନିଜର ଦାବି ଉପସ୍ଥାପନ କରିବାକୁ ପ୍ରଶାସନ ତରଫରୁ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ଆମେ ନିଶ୍ଚିତ ଭାବରେ ଆଶା ଆଜି ନୁହେଁ, ଏ ଆଶା ଦୀର୍ଘ ବର୍ଷ ହେଲା। ଦୀର୍ଘ 6 ମସିହାରେ ଯେତେବେଳେ ଏସ୍ଆର୍ ଗ୍ରୁପ୍ ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଆସିଲେ, ସେତେବେଳେ ଆଜି ଯେଉଁ ପାରାଦ୍ୱୀପ କୃଷକ ମଞ୍ଚ ତାର ଯେଉଁ ସଭ୍ୟମାନେ, ସେମାନେ ଆମେ ଜମି ଦେଇଥିଲୁ, ଯେଉଁ ଜମି ଉପରେ ଆଜି ସେ ପ୍ଲାଣ୍ଟ ଛିଡ଼ା ହେଇଛି, ସେସବୁ ଆମର ଏ ଅଞ୍ଚଳବାସୀମାନେ ଜମି ଦେଇଥିଲେ ଏବଂ ଏଇ ଆଶା ରଖିଥିଲେ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କୁ ଚାକିରି କ୍ଷେତ୍ରରେ ଯେଉଁମାନେ ଡିସପ୍ଲେସ୍ଡ ହେବେ ଜମି ଦେବେ, ଅଞ୍ଚଳର ବେକାର ଯୁବକ ଯୁବତୀ ଯେଉଁମାନେ ଆଫେକ୍ଟେଡ୍ ହେବେ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ ଏବଂ ବ୍ୟବସାୟିକ ସୁବିଧା ଦିଆଯିବ ଏବଂ ପାରିପାର୍ଶ୍ୱିକ ଉନ୍ନତି ହେବ।
ଇଏ ଜନଶୁଣାଣି ହେଉଛି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ୭ ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟଟିଏ ହେଉଛି, ତାରି ପରିପ୍ରେକ୍ଷୀରେ ଆଜି ଜନଶୁଣାଣି ହେଉଛି। ଇଏ ଜନଶୁଣାଣି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ହେଉଛି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଏସ୍ଆର୍ ଯେତେବେଳେ ଜମି ଅଧିଗ୍ରହଣ କରିଥିଲା, ସେତେବେଳେ ଷ୍ଟିଲ୍ ପ୍ଲାଣ୍ଟର ଆଶା ଦେଇଥିଲା, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ନ କରିକି ସେତେବେଳେ ସେ କମ୍ପାନୀ ଦେବାଳିଆ ହେଇଗଲା। ସେ ଦୁଇଟି ପିଲେଟ୍ ପ୍ଲାଣ୍ଟ କରିକି ଏଠୁ ପଳେଇଲା, ଗୋଟେ ପିଲେଟ୍ ପ୍ଲାଣ୍ଟ କରିକି। ତାପରେ ଏମ୍ଏନ୍ଏସ୍ ତାକୁ ହସ୍ତାନ୍ତର କରିଛି। ଆଜି ଆମର ଯେଉଁ ଆଶା ଦେଇ ଆମେ ଜମି ଦେଇଥିଲୁ, ସେ ଆଶା ଆମର ଆଜି ପୂରଣ ହେଇଛି। ଆମର ଲାଇଫ୍ ଲାଇନ୍, ଯାହାକୁ ଆମର ଜୀବନ ରେଖା ବୋଲି ଆମେ କହୁଛୁ, ଯଦି ଏଠି ୭ ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଏମ୍ଏନ୍ଏସ୍ ଆଜି ଜନଶୁଣାଣିରେ ସାକାର ହୁଏ, ନିଶ୍ଚିତ ଭାବରେ ପ୍ରଭୁ ସାକାର କରିବେ। ଇଏ ଯଦି ହୁଏ, ତାହେଲେ ଆମ ଅଞ୍ଚଳବାସୀର ଯେଉଁ ଦୁଃଖ ଥିଲା, ଆମେ ଯାହା ପାଇଁ ଜମି ଦେଇଥିଲୁ, ତାହା ନିଶ୍ଚିତ ଭାବରେ ହେବ।
ତେବେ ବିଗତ ଦିନର ଘଟଣା ଦୁର୍ଘଟଣାକୁ ଭୁଲି ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପ ସଂସ୍ଥାକୁ ଅଗ୍ରାଧିକାର ଭିତ୍ତିରେ ଏହି ଜନଶୁଣାଣି ସଫଳ ହେବା ସହିତ ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ଦିଗରେ କମ୍ପାନୀ ଓ ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯିବା ନେଇ ସ୍ଥାନୀୟ ଲୋକେ ଆଶା ରଖୁଥିବା ବେଳେ ଆଗାମୀ ସମୟରେ କେତେ ମାତ୍ରାରେ ସଫଳ ହେବେ ତାହା ଉପସ୍ଥିତ ଜନସାଧାରଣ ଅପେକ୍ଷା କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।